ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ପନିପରିବା ଚାଷ କରି ସଫଳତା ପାଇଥିବା ଚାଷୀ ବିଜୟ ବାରିକ। ରୂପଚାନ୍ଦ ମାଛ ଚାଷ ଉପରେ ଏକ ବିଶେଷ ପ୍ରସ୍ତୁତି।
ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ଅନତି ଦୂରରେ ଅବସ୍ଥିତ ହାତିବାରୀ ଗ୍ରାମ। ସେଠାରେ ରୁହନ୍ତି ଅଗ୍ରଣୀ ଚାଷୀ ବିଜୟ କୁମାର ବାରିକ। ବାରିକ ବାବୁ 2017ରେ ସ୍ନାତକ ପଢ଼ା ସାରିଲା ପରେ ନିଜ 12 ଏକର ଜମିରେ ଚାଷ କଲେ। ବାରିକ ବାବୁ ପିଲାଦିନରୁ ଚାଷ ପ୍ରତି ଆଗ୍ରହୀ ଥିବାରୁ ସେ ନିଜ ବାପାଙ୍କ ସହ ମିଶି ପନିପରିବା ଚାଷ ଓ ଗାଈ ଫାର୍ମ କଲେ। ବାରିକ ବାବୁ 12 ଏକର ଜମିରୁ 10 ଏକର ଜମିରେ ଧାନ ଚାଷ ଓ 2 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ ସହିତ ସେ ଗାଈ ଫାର୍ମ ଓ ଜଳସେଚନ ପାଇଁ ସୋଲାର ପ୍ୟାନେଲ ମଧ୍ୟ କରିଛନ୍ତି। ସେ 6 ଜଣଙ୍କୁ ମଧ୍ୟ କର୍ମ ନିଯୁକ୍ତି ଦେଇଛନ୍ତି। ବାରିକ ବାବୁ ତାଙ୍କ ଫାର୍ମରୁ ପନିପରିବା ଓ କ୍ଷୀର ବିକ୍ରି କରି 4 ଲକ୍ଷ ଟଙ୍କା ପାଆନ୍ତି, କିନ୍ତୁ ଅନ୍ୟାନ୍ୟ 1,50,000 ଟଙ୍କା ଖର୍ଚ୍ଚ ଯାଇ 2,50,000 ଟଙ୍କା ଲାଭ ପାଆନ୍ତି। ଆଜି ଆସନ୍ତୁ ଜାଣିବା ବାରିକ ବାବୁଙ୍କ ସଫଳତା ବିଷୟରେ।
ଆଜ୍ଞା, ମୁଇଁ ତ ପନିପରିବା ଚାଷ କରୁଛେଁ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି ମୋତେ ପନିପରିବା ଚାଷରୁ ବି ମୋତେ କିଛି ଫ୍ରି ଟାଇମ୍ ମିଳିଯାଉଥିଲା। ସେଥିର୍ଲାଗି ମୁଇଁ ଆମର୍ ଡାଏରୀ ଫାର୍ମଟା ବି କରିଛେଁ। ଆଉ ସେଥିରେ ମାନେ ଜର୍ସି ଗାଈ, ସିନ୍ଧି ଗାଈ, ହଲିଷ୍ଟିନ୍ ଗାଈ ବି ଅଛନ୍। ଆଉ ଏମାନଙ୍କର୍ନୁ ଆମର୍ ଡେଲି 25ରୁ 30 ଲିଟର ଗୁରସ୍ ହେଇଯାଉଛେ ଆଜ୍ଞା। ଆଜ୍ଞା, ଗାଈରୁ ତ ଗୁରସ୍ ତ ପ୍ରଡକ୍ସନ୍ ହଉଛେ ଆଜ୍ଞା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଗାଈର ଗୋବର ମାନେ ବାହାରୁଛେ, ସେଟାକେ ଆମର୍ ଯେତ୍କି ବି ଚାଷ ଜମି ଅଛି, ମୁଇଁ ସେ ଚାଷ ଜମିରେ ସେ ଗୋବରକେ ଲଗେଇକିରି ମୁଇଁ ଧାନ ଚାଷ ବି କରୁଛେଁ। ଆଉ ଅର୍ଗାନିକ୍ ହିସାବେ, ଫୁଲ୍ ଅର୍ଗାନିକ୍ ହିସାବେ ଆରାମସେ ଚାଷ କରିପାରୁଛେଁ ଆଜ୍ଞା। ସେଟା ଆଜ୍ଞା, ମୁଇଁ ତ ପନିପରିବା ଚାଷ ବି କରିଛେଁ ବହୁତଟି। ଆଉ ପନିପରିବା ଚାଷ ଉପରେ କୌଣସି ମାନେ ସରକାରୀ ବିନା ସରକାରୀ ସହାୟତାରେ ମୁଇଁ ମୋର୍ ନିଜର ହିସାବେ ମୁଇଁ ପନିପରିବା ଚାଷ କରିକିରି ମୋର୍ ପରିବାର ଗୁଜୁରାଣ ମେଣ୍ଟଉଛେଁ। ତାର୍ ବାହାରେ ଆଉ ମୋର୍ ଆମର୍ ସୋଲାର ପଏଣ୍ଟଟେ ବି, ସୋଲାର ପ୍ୟାନେଲ୍ ଲଗେଇକିରି ବୋରିଂ ଚଲୁଛେ ଆଜ୍ଞା। ଯେତ୍କି ବି ସେ ପନିପରିବାରେ ଯେତ୍କି ବି ପାଣି ଲାଗୁଛେ, ସେଥିର୍ଲାଗି ଗୋଟେ ପାତାଲ ବୋରିଂ ବି କରାହେଇଛେ। ଆଉ ପାତାଲ ବୋରିଂଟା ଆମର୍ ସରକାରୀର, ଆମର୍ ଗଭର୍ଣ୍ଣମେଣ୍ଟର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଆମର୍ ସୋଲାର ପ୍ୟାନେଲ୍ 90% ସବସିଡ଼ି ବାଲା ସୋଲାର ପ୍ୟାନେଲ୍ ମୋତେ ଯୋଗାଇ ଦିଆଯାଇଛେ, ଯେନ୍ଟାକି 20,000 ଟଙ୍କା ଖର୍ଚ୍ଚରେ ଆମକୁ ସେଟା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଇଛି। ତାର୍ ବାହାରେ ସେଟା ଯଦି ଆମେ ପ୍ରାଇଭେଟ୍ ହିସାବରେ ଯଦି ସେଟା କର୍ମା ଆଜ୍ଞା, ମିନିମମ୍ 4ରୁ 5 ଲାଖ ଟଙ୍କା ଖର୍ଚ୍ଚ ହେବା। ଲେକିନ୍ ଇରିଗେସନ୍ ଡିପାର୍ଟମେଣ୍ଟର 90% ସବସିଡ଼ି ହିସାବରେ ସେଟା ମୋତେ 20,000 ଟଙ୍କାରେ ମୋତେ ଯୋଗାଇ ଦିଆହେଇଛେ। ପାଣି ବି ବହୁତ ବଢ଼ିଆ ବାହାରୁଛେ। ଆଉ ଯେନ୍ ମଟରଟା ବି ଲାଗିଛେ, ବହୁତ ବଢ଼ିଆ ମଟରଟେ ଲାଗିଛେ। ଆଉ ମିନିମମ୍ 2003 ମସିହାରୁ ସେଟା ଲାଗିଛେ, ଆଉ ଏବେ ତକ୍ କିଛି ମାନେ ଖରାପ ନାଇଁ ହୁଏ। ତାର ଯେତ୍କି ବି ଇନଷ୍ଟ୍ରୁମେଣ୍ଟ ମାନେ ଲାଗିଛେ, ବହୁତ ବଢ଼ିଆ ଅଛେ ଆଜ୍ଞା। ଆମେ ଯେନ୍ ପନିପରିବା ଚାଷ କରୁଛେଁ, ସେଥିରେ ତ ଏକଲା ତ କରି ନାଇଁ ହୁଏ ଆଜ୍ଞା। ସେଥିର୍ଲାଗି ମୁଇଁ ଲେବର୍ ମାନେ ବି ଲଗେଇଛେଁ, 5-6ଟା ଲେବର୍ ଲାଗିଛନ୍। ସେଥିର୍ଲାଗି ମୁଇଁ ମୋର୍ ସେ ଯେତ୍କି ବି ପ୍ରଡକ୍ସନ୍ ହଉଛେ, ଇନକମ୍ ହଉଛେ, ସେଟା ମୁଇଁ ମୋର୍ ପରିବାର ମାନେ ଚଲେଇ ପାରବାର୍ ସାଙ୍ଗେ ସାଙ୍ଗେ ସେ 5 ଜଣ ଯେନ୍ ଲେବର୍ ଲାଗିଛନ୍ ମୋର୍ ଲାଗି ବୋଲି, ମୋର୍ ପନିପରିବା ଚାଷ ଲାଗି ଆଜ୍ଞା, ସେମାନେ ବି ତାଙ୍କର୍ ପରିବାର ଗୁଜୁରାଣ ମେଣ୍ଟେଇ ପାରୁଛନ୍ ଆଜ୍ଞା। ଆଜ୍ଞା, ଯେତ୍କି ବି ପନିପରିବା ଚାଷ ହଉଛେ ଆଜ୍ଞା, ସବୁଥିରୁ ମେନ୍ ହେଲା ତାର୍ ମାର୍କେଟିଂ। ମାର୍କେଟିଂ ଯଦି ନାଇଁ ହେଇପାରିଲା ଆଜ୍ଞା, ଗୋଟେ ଚାଷୀଟେ ପନିପରିବା ଚାଷ କରିକିରି କିଛି ଲାଭ ନାଇଁ ଦିଏ। ଯଦି ବିକ୍ରି ଯଦି ଭଲସେ ନାଇଁ ହେଇପାରିଲା, ସେ ସବୁବେଳେ ଲସ୍ ହିଁ ସହେବା।
ସେଥିର୍ଲାଗି ଆମର ସମ୍ବଲପୁର ମାର୍କେଟ ବି ଅଛେ। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରରେ ଆମେ ଜହ ପ୍ରଡକ୍ସନ୍ ଯଦି ବେଶୀ ମାତ୍ରାରେ ହେଲା ବେଲେ ଆମେ ସମ୍ବଲପୁର ଯାଇକରି ଆମେ ଗଦିନୁ ବି ନେଇକରି ମାଲ ଦେଇପାରିଲା। ଆଉ ଯଦି ତାନୁ ବି ଏକ୍ସଟ୍ରା ଯଦି ହେଇପାରିଲା ବେଲେ ଆମର ପାଖେ ପାଖେ ଛୋଟ ଛୋଟ ବଜାର ମାନେ ବି ବସୁଛେ, ହପ୍ତାକିଆ ବଜାର ଯେନ୍ଟା ରହୁଛେ, ସେ ବଜାର ମାନକେ ବି ଯାଇକିରି ଆମେ ବିକ୍ରି କରିପାରୁଛୁ ଆଜ୍ଞା। ଆଉ ଇ ସବୁ ବିକ୍ରି କରିକିରି ଆଜ୍ଞା ଆମକୁ ଇୟରଲି ଆମକୁ 3.5ରୁ 4 ଲାଖ ଟଙ୍କା ମିଳିଯାଉଛି ଆଜ୍ଞା। ତାର ବାହାରେ ସେ 4 ଲାଖ ଟଙ୍କା ଯେନ୍ ଇନକମ୍ ହଉଛି, ସେଥିରୁ ମିନିମମ୍ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି ଆଜ୍ଞା, ସବୁ ଆମର ଲେବର ଫେବର ସାର ସୁରା ନେଇକିରି ଆଜ୍ଞା। ଆଉ ସେଇ ହିସାବେ ପନିପରିବା ଚାଷ ବଢ଼ିଆ ଚାଲିଛେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ରୂପଚାନ୍ଦ ମାଛ ଚାଷ ଉପରେ ଏକ ବିଶେଷ ପ୍ରସ୍ତୁତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଆଉ ଗୋଟିଏ କ୍ଷେତ୍ର ମଧ୍ୟ ଆମ ରାଜ୍ୟରେ ବେଶ୍ ପସରା ମେଲାଇ ଚାଲିଛି, ତାହା ହେଉଛି ମାଛ ଚାଷ। ଓଡ଼ିଶାର ଜଳବାୟୁରେ ପ୍ରାୟ 15ରୁ 20 ପ୍ରକାର ମାଛ ଚାଷ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ମେଜର କାର୍ପ, ଆଉ ଗୋଟିଏ ହେଉଛି ମାଇନର କାର୍ପ। ଏହି ମାଇନର କାର୍ପ ମଧ୍ୟରୁ ରୂପଚାନ୍ଦ ମାଛ ହେଉଛି ଅନ୍ୟତମ। ଚାଷୀମାନେ ଏହି ରୂପଚାନ୍ଦ ମାଛର ଯାଆଁଳକୁ କେତେ ପରିମାଣର ପୋଖରୀରେ ଛାଡ଼ିଲେ ଆଶାନୁରୂପେ ଫଳ ପାଇପାରିବେ, ସେ ବିଷୟରେ ବାଲେଶ୍ୱର ଜିଲ୍ଲାର ଜଣେ ଅଗ୍ରଣୀ ଚାଷୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଯାଆଁଳ ସିଜିନ୍, ତେଣୁକରି ବହୁତ ଦୂର ଦୂରାନ୍ତରୁ ଏବେ ପ୍ରତ୍ୟେକ ଦିନ ଯାଆଁଳ ନେବା ପାଇଁ ମୋ ପାଖକୁ ଆସୁଛନ୍ତି ମାଛ ଚାଷୀମାନେ। ଯେ ମାଛ ଚାଷ ଯେଉଁ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ମୁଁ ଆହ୍ୱାନ କରୁଛି, ଆଉ ତା ବିଷୟରେ ମୁଁ କିଛି କହୁଛି। ମାଛଟି ଦେଖିବା ପାଇଁ ଗୋଲାକୃତି ଏବଂ ତାର ରଙ୍ଗ ପେଟ ପଟେ ଲାଲ ଏବଂ ବେକ ପାଖରେ ହଳଦିଆ କଲର୍ ଏବଂ ଦାନ୍ତ ଗୁଡ଼ାକ ବହୁତ ବଡ଼ ବଡ଼ ମଣିଷ ଦାନ୍ତ ଭଳି। ତେଣୁ ସେ ମାଛ ଯେତେବେଳେ ଯେଉଁ ଗଡ଼ିଆରେ ଆମେ ଛାଡ଼ିବା ତାକୁ ହିଁ କେବଳ ଛାଡ଼ିବା, ଅନ୍ୟ ମାଛ ଛାଡ଼ିବାନି। କାରଣ ସେ ମାଛଟି ହେଉଛି ଶିକାରୀ ମାଛ, ଅନ୍ୟ ମାଛର ଲାଞ୍ଜ ଆଉ ପରକୁ କାଟିକିରି ଖାଇଦେବ। ତେଣୁ ଆମେ ସେତେ ଗୁରୁତ୍ୱ ଦେବା, ସେ ମାଛ ଯେତେବେଳେ ଯେଉଁଠି ଆମେ ଛାଡ଼ିବା ତା ସହିତ ଅନ୍ୟ କୌଣସି ମାଛ ଆମେ ଛାଡ଼ିବା ନାହିଁ, ଛାଡ଼ିଲେ ଆମେ କ୍ଷତି ସହିବାକୁ ପଡ଼ିବ। ରୂପଚାନ୍ଦି ମାଛ ଛାଡ଼ିବା ପୂର୍ବରୁ ଆଗେ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। କି 1 ଏକର ପୋଖରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଚୂନ 100 କେଜି ବତୁରାଇବେ। ବତୁରାଇବାର ପରଦିନ ଥଣ୍ଡା ହେଲା ପରେ ଚୂନଟିକି ଗଢ଼ିଆରେ ପ୍ରୟୋଗ କରିବେ ପାଣିରେ ମିଶାଇକି। ପୋଖରୀ ଚୂନ ମାରି ସାରିଲା ପରେ 7 ଦିନ ପରେ ଆମେ ଏକର ପ୍ରତି 15 କିଲୋ ୟୁରିଆ ଏବଂ ସୁପର ଫସଫେଟ୍ ସାର ଆମେ ରାତିରେ ବତୁରାଇ ତା ପରଦିନକୁ ପକାଇବା। ପକାଇବାର ଦିନେ 2 ଦିନ ପରେ ଆମେ ଗୋଟେ ଫଲ୍ସ ନେଟିଂ କରିବା। ନେଟିଂ କରିସାରିଲା ପରେ ଆମେ ଏକର ପ୍ରତି 40,000 ରୂପଚାନ୍ଦି ଯାଆଁଳ ଆମେ ଛାଡ଼ିପାରିବା। ରୂପଚାନ୍ଦି ଯାଆଁଳ ଆମେ ଏକର ପ୍ରତି ବଡ଼ ସାଇଜ୍ର ଯାଆଁଳ ଛାଡ଼ିବା ତାହେଲେ ଏକର ପ୍ରତି 6,000 ଛାଡ଼ିବା। ଯଦି ଛୋଟ ସାଇଜ୍ର ଆମେ ଯାଆଁଳ ଛାଡ଼ୁଛନ୍ତି ଏକର ପ୍ରତି 10,000 ଛାଡ଼ିବା। ଏବଂ ଏଇ ଯାଆଁଳ ନେଲାବେଳେ ଆମେ କିଛି ଗୁରୁତ୍ୱ ଦେବାକୁ ପଡ଼ିବ ଯାଆଁଳ ନେବା ସମୟରେ, ଯେମିତି ରାସ୍ତାରେ ମାଛ ନ ମରିଯାଏ। ଯଦି 6,000 7,000 ଯାଆଁଳ ନିଅନ୍ତି ଆପଣ, ତାହେଲେ ବେରିଏଲ୍ ହେଉ ପାଲ ବାନ୍ଧିକି ପାଣି ଢାଳିକି ମାଛ ନିଅନ୍ତି। ନେଲା ପରେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ସେଟାକୁ ଧ୍ୟାନ ଦେବା ଦରକାର। ମାଛ ଛାଡ଼ିବା ପୂର୍ବରୁ ମାଛଟି ହାଣ୍ଡିରେ ନେଇ ଯେଉଁ ଗଡ଼ିଆରେ ଆପଣ ଛାଡ଼ିବେ ପାଣି ସହିତ ଟିକେ ଏକ୍ୱେଣ୍ଟେଡ଼ କରିବେ। ଏଇ ଯେଉଁ ପାଣିରେ ଯାଇଥିବା ପାଣିରେ ମାଛଟାକୁ ଏକ୍ୱେଣ୍ଟେଡ଼ କରି ସେଇ ଗଡ଼ିଆର ପାଣିର ଟେମ୍ପରେଚର ସହିତ ସମାନ ଆସିବା ପାଇଁ 15ରୁ 20 ମିନିଟ୍ ସମୟ ଦେଇ ତାପରେ ସେ ଯାଆଁଳଟିକି ସେ ଗଡ଼ିଆରେ ଛାଡ଼ିଲେ ଯାଆଁଳଟି ଭଲ ସର୍ଭାଇବିଲିଟି ରହିବ, ଯାହାଫଳରେ କୌଣସି ମାଛ ମରିବନି। ଯଦି ଯାଆଁଳ ଛାଡ଼ିଲା ବେଳେ ସେ ଧ୍ୟାନ ନ ଦିଅନ୍ତି ତାହେଲେ ମାଛ 6,000 ଯାଆଁଳ ନେଇଥିଲେ ତା ଦେହରୁ ହୁଏତ 1,000 କି 500 କି 2,000 ଯାଆଁଳ ମରିଯାଇପାରେ। ରୂପଚାନ୍ଦି ମାଛ ଯେଉଁ ଛାଡ଼ିବା ପୋଖରୀରେ, ତେଣୁ ତା'ର ଖାଦ୍ୟପେୟ ବିଷୟରେ ଆମେ ଆଲୋଚନା କରିବା। ଆମେ DRB ବା ଅଟା ଗୁଣ୍ଡ ତଥା ଫ୍ଲୋଟିଂ ଫିଡ୍ ଯେଉଁ ମାର୍କେଟରେ ମିଳୁଛି, ଅତି କମ୍ ପ୍ରୋଟିନ୍ ଥିବା ଖାଦ୍ୟ ଆମେ ବ୍ୟବହାର କଲେ ଏ ମାଛ ମଧ୍ୟ ଆମେ ଭଲ ଲାଭ ପାଇପାରିବା। ପ୍ରତି ଏକର ପ୍ରତି ଆମେ ଯେଉଁ 6000 ଯାଆଁଳ ଛାଡ଼ିଥିବା, ତେଣୁ ସେ ଯାଆଁଳରେ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ଦିନ ଆମେ 5 କିଲୋ କରି ପ୍ରୋଟିନ୍ ଫିଡ଼୍ ପକାଯାଏ ଏବଂ ସେଇଟା ଏ ମାଛ ପାଇଁ ପ୍ରୋଟିନ୍ର ଆବଶ୍ୟକତା କମ୍ ଥାଏ। ତେଣୁକରି 20% ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ପକାଇବା, ତାହେଲେ ଆମେ ମଧ୍ୟ ଭଲ ଦୁଇ ପଇସା ପାଇପାରିବା। ଏଇ ମାଛ ଚାଷ କରିବା ପାଇଁ ଯେଉଁ ଖର୍ଚ୍ଚର ହିସାବଟା ଆମେ ବର୍ତ୍ତମାନ ଆଲୋଚନା କରିବା। ଏ ମାଛ ଛାଡ଼ିବା ପରଠୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଯେଉଁ ଦେବା, ତାହାର ହିସାବ ହେଉଛି କି ଆମେ ଯେଉଁ ପରିମାଣରେ ମାଛ ଛାଡ଼ିଛନ୍ତି, ଯେଉଁ 6000 ରୂପଚାନ୍ଦି ମାଛ ଛାଡ଼ିଛନ୍ତି, ସେ ମାଛ ପାଇଁ ଆମେ ପ୍ରତ୍ୟେକ ଦିନ 5 କିଲୋରୁ 6 କିଲୋ ଦାନା ଦେବା, ଫ୍ଲୋଟିଂ ଫିଡ଼୍। କିନ୍ତୁ ଏ ମାଛ ଚାଷ କରିବା ଟିକେ ବ୍ୟୟବହୁଳ। ବ୍ୟୟବହୁଳ ହୋଇଥିଲେ ବି ଗୋଟେ ଏକର ପୋଖରୀରେ ଆମେ ଆପାତ 40 କୁଇଣ୍ଟାଲରୁ 50 କୁଇଣ୍ଟାଲ ମାଛ ଆମଦାନୀ କରିପାରିବା। ମାଛ ଛାଡ଼ିବାର 3 ମାସ ପରଠୁ ଆମେ ମାଛ କିଛି କିଛି ବିକ୍ରି କରିଦେଇପାରିବା ଏବଂ ଏ ମାଛଟି ବଜାରରେ ଭଲ ଆଦୃତ ଅଛି, ଯେ କି ଖାଉଟିମାନେ ଭଲ ଆଗ୍ରହ ସହକାରେ ନେଇପାରୁଛନ୍ତି। ମାଛର ବିଶେଷତ୍ୱ ହେଉଛି କଣ୍ଟା ନାହିଁ। ବାହାଲ ମାଛ ଭଳି ସମୁଦ୍ରର ଯେଉଁ ବାହାଲ ମିଳେ, ସେଇ ବାହାଲ ଭଳି ମଧ୍ୟ ୟାର କଣ୍ଟା ନାହିଁ। ଏ ମଧ୍ୟ ସୁସ୍ୱାଦୁ ମଧ୍ୟ ଏବଂ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଏ ମାଛଟି ଖାଇବା ପାଇଁ ଭଲ ଆଗ୍ରହ ପ୍ରକାଶ କରନ୍ତି ଏବଂ ଭଲ ସ୍ୱାଦ ମଧ୍ୟ ଥାଏ। ତେଣୁକରି ମାର୍କେଟରେ ବିକ୍ରି ହେବା ପାଇଁ ଏହାର ମଧ୍ୟ ଡିମାଣ୍ଡ ଭଲ ରକମ ରହିଛି। ଜଣେ ଚାଷୀ ଯଦି ଏଇ ମାଛ ଚାଷ କରେ ଏକର ପ୍ରତି, ତାହେଲେ 2,80,000 ଟଙ୍କା ଖର୍ଚ୍ଚ ହେବ ଏବଂ ତା ପ୍ରତିବଦଳରେ ସେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ କରିବ। ତା ଦେହରୁ 2 ଲକ୍ଷ 80 ଗଲେ ଆଉ 2 ଲକ୍ଷ 20 ନିଟ୍ ଲାଭ କରିପାରିବ। ତେଣୁ ଖୁବ୍ କମ୍ ଦିନରେ ସେ ଲାଭାଂଶ ପାଇପାରିବ ଏବଂ ପ୍ରତି 3 ମାସରେ ଯେହେତୁ ମାଛଟା ମାରିବା ହୁଏ, ତେଣୁକରି ଯେଉଁ ଚାଷୀ ମାଛ ପକାଇଥିବ, ରୂପଚାନ୍ଦି ଚାଷ କରିଥିବ, ତେଣୁକରି ସେ ପ୍ରତି 3 ମାସ ପରଠୁ ସେ ତା ହାତକୁ ପଇସା ଆସିବ, ଯାହାଫଳରେ ଖାଦ୍ୟ ପକାଇବାରେ ତାକୁ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। କିନ୍ତୁ ଅନ୍ୟ ରୋହି ଭାକୁର ମାଛ ଚାଷ କଲେ ଆମେ ମିନିମମ୍ 6 ମାସ ପରେ ଯାଇକି ମାଛରୁ ପଇସା ଆମେ ପାଇପାରିଥାଉ। କିନ୍ତୁ ଏ ମାଛ ଛାଡ଼ିଲେ ଆମେ 3 ମାସ ଠାରୁ ଆମଦାନୀ କରିଥାଉ, ଯାହାଫଳରେ ଆମ ଖାଦ୍ୟ ପକାଇବା ପାଇଁ ଆମକୁ କୌଣସି ଅସୁବିଧା ହୁଏ ନାହିଁ। ଚାଷୀମାନଙ୍କୁ ମୁଁ ଉପଦେଶ ଦେଉଛି ଯେ କି ଏଇ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ଏବଂ ଛାଡ଼ି ଭଲ ଦୁଇ ପଇସା ଲାଭ କରନ୍ତୁ ଏବଂ ଏଇ ଯାଆଁଳ ପାଇବା ପାଇଁ ହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ମାଝୀ। ମୋ ଟେଲିଫୋନ୍ ନମ୍ବର 9238825607, Manjur road, Bhadrak.
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦକ୍ଷିଣ ଭାରତର ଅଧିବାସୀମାନଙ୍କର ମାଣ୍ଡିଆ ଗୋଟିଏ ମୁଖ୍ୟ ଖାଦ୍ୟଶସ୍ୟ। କେତେକ ପାହାଡ଼ିଆ ଅଞ୍ଚଳରେ ଖରିଫ ଋତୁରେ ମୁଖ୍ୟ ଶସ୍ୟଜାତୀୟ ଫସଲ ରୂପେ ମାଣ୍ଡିଆ ଚାଷ ହୋଇଥାଏ। ଉତ୍ତର ଭାରତର ପାହାଡ଼ିଆ ଅଞ୍ଚଳର ଅଧିବାସୀମାନେ ଏହାକୁ ରୁଟି ରୂପେ ଏବଂ ଦକ୍ଷିଣ ଭାରତରେ ବିଭିନ୍ନ ପ୍ରକାରର ପିଠା ଏବଂ ଜାଉ କରି ଖାଇଥାନ୍ତି। ମାଣ୍ଡିଆରୁ ମାଲଟ ତିଆରି ହୋଇଥାଏ। ମାଣ୍ଡିଆ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର ହୁଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଖାଦ୍ୟ ନିରାପତ୍ତା ଯୋଜନା ମାଧ୍ୟମରେ ପାହାଡ଼ିଆ ଅଞ୍ଚଳରେ ଖରିଫ ମାଣ୍ଡିଆ ଚାଷ ବିଷୟରେ।
ରାଗି ଆମର ଯେଉଁଟା NFSM ଥ୍ରୁରେ ରାଗି 50 ହେକ୍ଟର ଆମକୁ ଟାର୍ଗେଟ୍ ଆସିଥିଲା। ସେଥିରୁ ଆମର ନର୍ମାଲ 40 ହେକ୍ଟର, SCP କମ୍ପୋନେଣ୍ଟରେ ଆମର 10 ହେକ୍ଟର ଆସିଛି। ନର୍ମାଲ କମ୍ପୋନେଣ୍ଟ ଆମର ଯେଉଁ 40 ହେକ୍ଟର ଆମର ଏଇ କୁସୁମୀ, ସାନ କୁସୁମୀ ଗ୍ରାମରେ କରାହେଇଛି। ଆଉ 10 ହେକ୍ଟର ଆମର କୁମାରପୁର ଗ୍ରାମରେ ଆମର ଡେମନଷ୍ଟ୍ରେସନ୍ କରିଛୁ। ଲୋକମାନେ ଆଗରୁ ମାଣ୍ଡିଆ ଚାଷ କରୁଥିଲେ ତ ନିଶ୍ଚିତ, କିନ୍ତୁ ସେମାନେ ପାରମ୍ପରିକ ପଦ୍ଧତିରେ ବିନା କୌଣସି ବୈଜ୍ଞାନିକ ଜ୍ଞାନକୌଶଳରେ ସେମାନେ ଚାଷ କରୁଥିଲେ, ମାନେ ଧାଡ଼ି ରୁଆ କରୁନଥିଲେ, ଆଉ ଠିକ୍ସେ ରୋଗ ପୋକର ପରିଚାଳନା ଅନ୍ୟାନ୍ୟ କରୁନଥିଲେ, ଆର୍ବିଟାଲ ବୁଣି ଦେଉଥିଲେ। କିନ୍ତୁ ଆମେମାନେ ଯେହେତୁ ସେମାନଙ୍କୁ ଯେତେବେଳେ ଦେଖିଲୁ ସେମାନଙ୍କର ଆଗ୍ରହ ଅଛି, ସେମାନଙ୍କୁ ବିଭିନ୍ନ ପ୍ରକାର ନୂତନ ଜ୍ଞାନକୌଶଳ କହିଲୁ କେମିତି ଧାଡ଼ି ପ୍ରଣାଳୀରେ ଚାଷ ହୋଇପାରିବ। ଆ ପୂର୍ବରୁ ଲୋକମାନେ ଆମର ଯେଉଁ ପାରମ୍ପରିକ ସିଡ଼୍ ସବୁ ବ୍ୟବହାର କରୁଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମର ଏଠି KMR 204 ମାଣ୍ଡୁଆ ଭେରାଇଟି ଆମର ଏଠି ଦିଆହେଇଛି। ଲୋକମାନଙ୍କୁ ଆମେ ଏହି ଯେଉଁ 40 ହେକ୍ଟର ଏଠି କରାହେଇଛି, ପାଖାପାଖି ଏଠି 50ରୁ 60 ଜଣ ଲୋକ ଏଇ ଯେଉଁ 40 ହେକ୍ଟର କରିଛନ୍ତି, ବେନିଫିସିଆରୀ ପାଖାପାଖି 50ରୁ 60 ଜଣ। ପ୍ରଥମେ ଆମେ ଲୋକଙ୍କୁ ଏଇ ଯେଉଁ ମାଣ୍ଡିଆର, ଏଇ ଯେଉଁ ରାଗିର କେମିତି କ'ଣ ଚାଷ ପ୍ରଣାଳୀ ସମସ୍ତଙ୍କୁ ବୁଝା ହେଇଥିଲା ଏବଂ ଆମର କୃଷକ ସାଥୀ, ଅନ୍ୟାନ୍ୟ ଆମର VAW ସମସ୍ତଙ୍କ ତତ୍ତ୍ୱାବଧାନ ଆମେ ସମସ୍ତେ ସେମାନଙ୍କୁ ଲୋକମାନଙ୍କୁ ଗାଇଡ଼ କରିଥିଲୁ ଏବଂ ଆମକୁ ମଧ୍ୟ ଆମର CDO sir, ଆମର ସ୍କିମ୍ ଅଫିସର ଆମକୁ ମଧ୍ୟ ଏ ଉପରେ କେମିତି କ'ଣ ଲୋକଙ୍କୁ ବୁଝାହେବ, କେମିତି କ'ଣ ତା'ର ଚାଷ କରିବା ପ୍ରଣାଳୀ ସମସ୍ତେ ଆମକୁ ଗାଇଡ଼ କରିଥିଲେ। ସେଇ ଅନୁସାରେ ଆମେ ଲୋକମାନଙ୍କୁ ବୁଝେଇଥିଲୁ ଏବଂ ଯାହା ହଉ ଲୋକମାନେ ଆମର କଥା ଠିକ୍ସେ ପାଳନ କରିଥିଲେ ଏବଂ ଆମର ଏଠି ପ୍ରାୟ ଅତି ସୁନ୍ଦର ଭାବରେ ଲୋକମାନେ ଧାଡ଼ି ରୁଆ କରିଛନ୍ତି ଏବଂ ସେଥିରେ ଆମେ ବ୍ଲକ ତରଫରୁ ହେକ୍ଟର ପିଛା 10 କେଜି ବିହନ ଦେଇଥିଲୁ ଏବଂ ପରେ ପରେ ଆମର ଯେଉଁଟା ଆଜାଟୋବ୍ୟାକ୍ଟର ଏବଂ PSB culture solution ଏବଂ ଲୋକମାନଙ୍କୁ ହେକ୍ଟର ପିଛା ପାଖାପାଖି 10 ଲିଟର ଦିଆହେଉଛି। ଏବଂ ଏହି ସ୍କିମ୍ରେ ମଧ୍ୟ ଆମେ ଗୋଟେ ସାଇକେଲ ୱିଡର, ଯେଉଁଟାକି ଆମ ଧାଡ଼ି ଭିତରେ କିଭଳି ଭାବରେ ଲୋକମାନେ ୱିଡ଼ିଂ କରିପାରିବେ, ଗୋଟେ ଲେଖା ହେକ୍ଟର ପିଛା ଗୋଟେ ଲେଖା ସାଇକେଲ ୱିଡର ଦିଆହେଉଛି। ତେଣୁକରି ଯାହା ହଉ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଆମର ଆଗ ଅପେକ୍ଷା ଏ ବର୍ଷ ଆମର ନିଶ୍ଚିତ ଭାବରେ ଅଧିକ ଅମଳ ଆସିବ। ପାଖାପାଖି ନିହାତି ଆମର 20-22 କୁଇଣ୍ଟାଲ ଭଳିଆ ଆମେ ଆଶା କରୁଛୁ। ଏ ବର୍ଷ ଟିକେ ପ୍ରଥମରୁ ପାଣି ବର୍ଷାର ଟିକେ ଅଭାବ ଦେଖାହେଲା, ତଥାପି ଯାହା ଆମେ ଆଶା କରୁଛୁ ଭଲ ଅମଳ ଆସିପାରେ। ତେଣୁକରି ମୁଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ କହିବି, ସମସ୍ତେ ଯେଉଁଟା ମାଣ୍ଡିଆ ଆମର ଅତି ଯେଉଁଟାକ ନ୍ୟୁଟ୍ରିଟିଭ୍ ଭ୍ୟାଲୁ ଅଛି, ମାନେ ପୁଷ୍ଟିକର ଜିନିଷ, ଯେହେତୁ ଲୋକମାନେ ମାଣ୍ଡିଆ ଚାଷ କରନ୍ତୁ ଏବଂ ନୂତନ ଜ୍ଞାନକୌଶଳ ପଦ୍ଧତିରେ ଯେଉଁମାନେ ବୈଜ୍ଞାନିକ ଜ୍ଞାନ କୌଶଳ ଅବଲମ୍ବନ କରି ଚାଷ କରନ୍ତୁ ଏବଂ ଅଧିକ ଅମଳ ପାଆନ୍ତୁ। ଡିଷ୍ଟ୍ରିକ୍ଟ ତରଫରୁ ଆମର ଯେଉଁ ହାଇ ୟିଲ୍ଡିଂ ଭେରାଇଟି ଯେଉଁ ମାଣ୍ଡିଆରେ ଯେଉଁ କିସମ ଦିଆହେଲା, ଆମର ମେନ୍ ଅବଜେକ୍ଟିଭ ଲକ୍ଷ୍ୟ ହେଲା କିଭଳି ଭାବରେ ଆମର ମାଣ୍ଡିଆ ଅଧିକ ଅମଳ ହୋଇପାରିବ ଏବଂ ଲୋକଙ୍କର ଚାହିଦା ପୂରଣ ହୋଇପାରିବ ଏବଂ ଅନ୍ୟ ଏଇଟା ସେଲ୍ଫ ସଫିସିଏଣ୍ଟ ହୋଇପାରିବ। ସବୁଆଡ଼ୁ ମଧ୍ୟ ମାଣ୍ଡିଆର ଆପଣମାନେ ଜାଣୁଥିବେ ମାଣ୍ଡିଆର କେତେ ଇମ୍ପୋର୍ଟାନ୍ସ, ତେଣୁ ସବୁଆଡ଼ୁ ମଧ୍ୟ ସପ୍ଲାଏ କରିହେବ। ସେଇ ଯେଉଁ ୟିଲ୍ଡ, ହାୟର ୟିଲ୍ଡ ପାଇଁ ଆମେ ଯେଉଁ ଭେରାଇଟିଟା ଲୋକଙ୍କୁ ଦେଲୁ ଏବଂ କିଭଳି ଭାବରେ ଅଧିକ ଅମଳ ହୋଇପାରିବ ସେଥିପାଇଁ ଲୋକମାନଙ୍କୁ କିଭଳି ଭାବରେ ତାକୁ ତଳି ପକାଇବେ, ତଳି ଉପରକୁ ବିହନ ବିଶୋଧନ କରିବେ ଏବଂ ଧାଡ଼ି ପ୍ରଣାଳୀରେ ଚାଷ କରିବେ। ଯେଉଁଟା ଆଜାଟୋବ୍ୟାକ୍ଟର ଏବଂ PSB culture ଯେଉଁ ଦିଆହେଲା, ଆମର ଯେମିତି ଗଛକୁ ଭଲ ଭାବରେ ମାନେ ସୁପର ଆଉ ଏବଂ ଆଜାଟୋବ୍ୟାକ୍ଟର ଯେଉଁ ନାଇଟ୍ରୋଜେନ୍ ଜାତୀୟ ସାର ଗଛକୁ ଦେଇପାରିବ ଏବଂ ହାୟର ୟିଲ୍ଡ ଆସିପାରିବ, ସେଇ ହିସାବରେ ଲୋକଙ୍କୁ ବୁଝେଇଥିଲୁ ଏବଂ ଇନପୁଟ୍ ମଧ୍ୟ ସେଇ ଆଧାରରେ ଆମେ ପ୍ରଦାନ କରିଥିଲୁ। ଯାହା ହଉ ଲୋକମାନେ ଆମର କଥାକୁ ଗ୍ରହଣ କରିଛନ୍ତି ଏବଂ ସେଇ ଅନୁସାରେ ପାଳନ କରୁଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ଏହାର ଅଧିକ ଅମଳ ଆସିବ।
ଆମେ ମାଣ୍ଡିଆ ଚାଷ ଆଉ କରୁଛୁ, ଆଗରୁ କରିଥିଲୁ, ଏବେ ଆଉଥରେ କରୁଛୁ। ଆଉ 60 ଆକର ପାଇଁ ମାଣ୍ଡିଆ ଦିଆହେଇଛି। 60 ଆକର ସାନ କୁସୁମୀ, ବଡ଼ କୁସୁମୀ ଆଉ ବାଗଲାଟି ମିଶିକି ଆମେ ଚାଷୀ କାମ କରୁଛୁ, ମାଣ୍ଡିଆ କରୁଛୁ। ଏଇଟା ହେଉଛି ଢେପ ଜମି, ଆଉ ପାଣି ଆଶ୍ରା ନାହିଁ, ଆଉ ମାଣ୍ଡିଆ ଚାଷ ଆଉ କରାଯାଉଛି। ଆଉ ଏ ବର୍ଷ ଭଲ ବେନ ଦେଇଛି ବ୍ଲକ ତରଫରୁ। ଏ ବର୍ଷର ବେନ ଆଗରୁ ଚାଷ ବ୍ୟବସ୍ଥା କରିବା ଯୋଗୁରୁ ଆଉ ଆମେ ଏ ବର୍ଷ ଧାଡ଼ି ଧାଡ଼ି ରହିଛୁ। ଆଗ ତରଫରୁ ଏବେ ଟିକେ ଭଲ ଅଛି। ଏକରକୁ 4 କେଜି ଆଉ ଦିଆଯାଇଛି। ଆଉ ମୁଁ ଏଣୁ ଏଥିରୁ 2 ଆକରା କରିଛି, ମୋତେ 8 କିଲୋ ଦିଆଯାଇଛି, ଏଣୁ ଭଲ ଅଛି।
ମାଣ୍ଡିଆ ଚାଷ କରିବା ନିମନ୍ତେ ଆମକୁ ସରକାର ତରଫରୁ ମାଣ୍ଡିଆ ଦେଇଛନ୍ତି। ମାଣ୍ଡିଆ ଦେବାରୁ ଆମେ ଏଠି ସବୁ ମାଣ୍ଡିଆ ସବୁ ଚାଷ କରିଛୁ, କାହିଁକିନା ଆମ ଜେଜେବାପା ଅମଳରୁ ଏଠି ମାଣ୍ଡିଆ ଚାଷ ହିଁ ହେଉଛି, ଆଉ କିଛି ହେଉନି। ଏଇଟା ଆମ ଢେପ ଜାଗାଟା, ପାଣି ରହୁନାହିଁ, ସେଥିଯୋଗୁଁ ଆଗରୁ ହେଉଥିଲା ମାଣ୍ଡିଆ, ଏବେ ଆମକୁ ବ୍ଲକ ତରଫରୁ ମାଣ୍ଡିଆ ଦିଆଯାଇଛି ଏକର ପିଛା 4 କେଜି ଲେଖାଏଁ ଦେବାରୁ ଆମେ ଗୋଟେ 60 ଲୋକ ଆମେ ଏଠି ମାଣ୍ଡିଆ କରିଛୁ। କିଏ ଏକରେ କିଏ 2 ଏକର ଏମିତି ଏମିତି କରିଛନ୍ତି। ଆଉ ଆଗରୁ ଯାହା ମାଣ୍ଡିଆ ହେଉଥିଲା, ଯାହା କିଛି କିଛିଟା ହେଉଥିଲା, ଏବେ ଯାହା ଯେଉଁ ବ୍ଲକ ତରଫରୁ ଆମେ ଯେଉଁ ବିହନ ଆଣିଛୁ ସେଥିରୁ ଯେଉଁ ଆମେ କିଛି କିଛିଟା କରିଛୁ, ସେଇଥିରୁ ଏ ବର୍ଷ ଯାହା ଜଣାପଡ଼ୁଛି ଯେ ଆମର ମାଣ୍ଡିଆ ଯେଉଁ ପ୍ରକାର ଦେଖାଯାଉଛି ସେଥିରୁ ଆମକୁ କିଛି ଆଦାୟ ହେବ ବୋଲି ଆମେ ଟିକେ ବିଶ୍ୱାସ କରୁଛୁ। ଆଉ ଆଗରୁ ଯେଉଁ ଆମେ ଯେଉଁ ଧାନ ମାଣ୍ଡିଆ ଯେଉଁ ବୁଣି ଦେଉଥିଲୁ, ଏବେକୁ ଆଉ ମାଣ୍ଡିଆ ବୁଣାବୁଣି କରିନୁ। ସେ ମାଣ୍ଡିଆରେ ଔଷଧ ମିକ୍ସ କରିକି ସେଟା ତଳି ପକେଇଲୁ। ତଳି ପକେଇକିରି ସେଟାକୁ ଆଉ ଥରେ ତଳି ହେଲା, ହେଲା ପରେ ଉପାଡ଼ିଲୁ। ଉପାଡ଼ି ତାକୁ ଧାଡ଼ି ଧାଡ଼ି କରି ରୁଆ ହେଇଛି। ରୁଆ ଧାଡ଼ି ଧାଡ଼ି କରି ରୁଆ ହେବା ସକାଶେ ଆମ ଘାସ ବାଛିବାକୁ, ଔଷଧ ପତ୍ର ପକେଇବାକୁ ଟିକେ ସୁବିଧା ହେବ। ସେଥିଯୋଗୁଁ ଏ ବର୍ଷ ଯାହା ଅମଳ ହେଇଛି ନା, ଆମେ ଭାବୁଛୁ ଯେ କିଛିଟା ଅଧିକ ହେବ ବୋଲି ଆମେ ଟିକେ ଆଶା କରୁଛୁ। ଆଉ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ପ୍ରଭାକର ବେହେରା, ସେ ଗେଣ୍ଡୁ ଫୁଲ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ସାଧାରଣତଃ ଫୁଲ ଚାଷ ଭିତରେ ମେରିଗୋଲ୍ଡ ସେଇ ଚାଷରୁ ବହୁତ ଲାଭ ଏବଂ ଏପରିକି ଦୈନିକ ଖର୍ଚ୍ଚରୁ ଆମେ ଚାଷୀମାନେ ମେଣ୍ଟାଇ ପାରିବା। ଏହି ଚାଷ କରିବା ପୂର୍ବରୁ ଆମେ ଆର ଚାରା ପ୍ରସ୍ତୁତି ଏବଂ ଆର ଯେଉଁ କଟିଂସ୍ ରହିଛି ତା ବିଷୟରେ ଆମର ନିହାତି ଜାଣିବା ଦରକାର। ସାଧାରଣତଃ ଏଇ ମକମଲ୍ଲି ଗଛ ଆମେ ଖରାଟିଆ ଏବଂ ଶୀତ ଦିନିଆ, ବର୍ଷା ଦିନିଆ, ଏପରିକି ବର୍ଷ ସାରା ବି ଆମେ ଚାଷ କରିଥାଉ। ଚାଷୀମାନେ ସାଧାରଣତଃ ଏହି ଚାରା ଗୁଡ଼ିକ ସରକାରୀ ଦପ୍ତରରୁ ଗ୍ରହଣ କରିଥାନ୍ତି। ସାଧାରଣତଃ ଚାଷୀମାନେ ନିଜେ ବି ସେମାନେ ରେଜ୍ କରିପାରିବେ। ସାଧାରଣତଃ ଶୀତ ଦିନରେ ଆମେ ଯଦି କୌଣସି ମା ଗଛ ଯଦି ରଖିଥିବା, ତାକୁ ଆମେ ପ୍ରତିବର୍ଷ ଆମେ ଶୀତ ଦିନେ ତାକୁ କଟିଂସ୍ ବା ଡାଳ କାଟିକିରି ଆମେ ଲଗାଇ ପାରିବା, ଯାହାକି ଗୋଟେ ଗଛରୁ ଆମେ ପ୍ରାୟ 20ରୁ 30ଟି ଡାଳ ବି ବାହାରିବ। ତାକୁ ଆମେ ଚାରା ଆମେ ପ୍ରସ୍ତୁତି କରି ଆମେ ଗଛ କରିପାରିବା। ଗେଣ୍ଡୁ ଚାଷ ଦୁଇ ପ୍ରକାର, ସାଧାରଣ ଭାବେ ଆମେ ଦୁଇ ପ୍ରକାର କହିବା। ସାଧାରଣତଃ ଗେଣ୍ଡୁ ଚାଷ ମଞ୍ଜିରୁ ବି ହେଇଥାଏ ଏବଂ ଗଛର ଡାଳରୁ ହେଇଥାଏ। ମଞ୍ଜିରୁ ଯେଉଁ ଚାଷ କରାଯାଏ, ସେଇ ମଞ୍ଜିରୁ ଶୀଘ୍ର ଆମର ଚାରା ବାହାରିଥାଏ ଏବଂ ସେ ଚାରା ପଟାଳି କରିବା ପାଇଁ ଆମେ ପ୍ରଥମେ ଗୋଟେ ପଟାଳି କରିବା। 1ରୁ 1.5 ମିଟର ବା 3ରୁ 4 ମିଟର ଓସାର ଏବଂ 1.5 ଫୁଟ ଉଚ୍ଚାରେ ଆମେ ଗୋଟେ ପଟାଳି କରିବା। ଏହିପରି 5ଟି, 10ଟି, 12ଟି ପଟାଳି କରିବା ଆମ ଅନୁସାରେ। ମଞ୍ଜି ଗୁଡ଼ିକ ଆମେ ଆଣିବା, ଗେଣ୍ଡୁ ମଞ୍ଜି ଗୁଡ଼ିକ। ଏଇ ଯେଉଁ ପଟାଳି ତିଆରି କରିବା, ଏଇ ପଟାଳିର ପ୍ରଥମେ ଏଇ ଭର୍ମି କମ୍ପୋଷ୍ଟ, ଜିଆ ଖତକୁ ଆମେ ଉନ୍ନତ ଭାବରେ ତାକୁ ମିଶେଇକିରି ଆମେ ପଟାଳି ତିଆରି କରିବା। ଏଇ ପଟାଳିରେ ଫର୍ମାଲିନ୍ ଆମେ ପକେଇ ତାକୁ ଆମେ ବିଶୋଧନ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିକୁ କାପ୍ଟାନ ବା ଥିରାମ ଦେଇ ଆମେ ତାକୁ ବିଶୋଧନ କରିବା। ପରବର୍ତ୍ତୀ ଅବସ୍ଥାରେ ମଞ୍ଜି ଛୋଟ ହୋଇଥିବାରୁ ସେଥିରେ ବାଲି ମିଶାଇ ଆମେ ଧାଡ଼ିକୁ ଧାଡ଼ି 5ରୁ 6 ସେଣ୍ଟିମିଟର ବ୍ୟବଧାନରେ ଆମେ ଯଦି ତାକୁ ପକାଇବା, ତେବେ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିରୁ ଗଜା ହୋଇ ତାପରେ ସେ ଚାରା ଉତ୍ପାଦନ ହୋଇଥାଏ। ଏବଂ ଏଇ ଚାରା ଉତ୍ପାଦନ ହେବା ପାଇଁ ପ୍ରଥମେ ଆମେ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ, ଯାହା ଯେଉଁଟା ହାର୍ଡ଼ ସିଡ୍ କୋଟ୍, ତାକୁ ଘୋଡ଼େଇକି 2-3 ଦିନ ରଖିବାକୁ ପଡ଼ିବ। ହେବା ପରେ ଚେର ଗୁଡ଼ିକ, ଗଛ ଗୁଡ଼ିକ ବାହାରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ନିଜ ପଟାଳିରେ ଆମେ ଲଗାଇବା। ଯାହାକି ଏଇଟା ଗଜା ହେଲା, ବର୍ତ୍ତମାନ ଚେର ହେଲା। ଚେର ହେବା ପରେ ଏଇଟାକୁ ନେଇ ଆମେ ଯଦି ଚାଷ କରିବା, ଚାଷ କଲା ପରେ ସେଥିରେ ମା ଗଛ ଆସିବ। ଏଇଟା ହେଲା ଛୁଆ ଗଛ ଆସିଲା। ବର୍ତ୍ତମାନ ମା ଗଛରେ ଆସିବ, ତାର ବ୍ୟବଧାନ ରହିବ 10ରୁ 15 ଫୁଟ ଦୂରତାରେ ଆମର ଆସିବ, ଯାହାକି ଗଛର ଗ୍ରୋଥ ହେବ। ଏଇ ଗଛ ବଢ଼ିବା ପରେ ଆମର ପ୍ରତ୍ୟେକ ଗଛରୁ ପୁଣି ଆଉଥରେ ତାକୁ କଟିଂସ୍ ଆମେ ବ୍ୟବହାର କରିବା। ଏପରିକି କଟିଂସଟାକୁ ଯଦି ଆମେ ବ୍ୟବହାର କରିବା, ତେବେ ସେଇ କଟିଂସ୍ ବି ଯଦି ଆମେ ଗଛ ଲଗାଇବା, ତେବେ ସେଥିରୁ ବି ଗଛ ହୋଇଥାଏ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ, ଏଇ ଯେଉଁ କଟିଂ କରିବା ପାଇଁ ଗୋଟିଏ ଡାଳରେ 3ରୁ 4ଟି ଗଛ ରହିବ ଏବଂ ଏପରିକି ଗୋଟିଏ ଡାଳରେ ଏଇ ଯେଉଁ କଟିଂସ୍ କାଟିବା ପାଇଁ ପ୍ରଥମେ ଗୋଟିଏ ଡାଳଟି ଗୋଟେ ସାଇଡ଼ରୁ ଭଙ୍ଗାଯାଏ ଏବଂ ଏଇ ଭଙ୍ଗାଯାଇ ସେଥିରୁ 3-4ଟି ପତ୍ର ଥାଇ ତାକୁ ଗୋଟିଏ ଗୋଟିଏ ଗଛ ଲଗାଯାଏ। ଏଇ ଗଛ ଲଗାଇବା ପାଇଁ ବୋଲି ଯଦି ପୁଣି ଆଉଥରେ ଚାରା କରିବା, ତାକୁ ଆଉଥରେ ପୁଣି ଗୋଟେ ପଟାଳି କରିବା ବା ମାଟି ବା ବାଲି, ମାଟି ଅଂଶ ଅଧିକା ବା ବାଲି ରଖି ତାକୁ ଆମେ ଗଜା କରିବା। ଗଜା କରିବା ପାଇଁ ହରମୋନ୍ ରହିଛି, ରୁଟେକ୍ସ ରହିଛି, ରୁଟେକ୍ସ ବା ସେରାଡେକ୍ସ ଏ ରହିଛି। ସେଇ ହରମୋନ୍ ଲଗେଇ ତାକୁ ଯଦି ଗଛ ଫୁଟିବା, 4ଟି 6ଟି ପତ୍ର ଥାଇ ଯଦି ଗଛଟି ଫୁଟିବା, ତେବେ ସେଥିରୁ ଚେର ହୋଇ ସେ ଗଛ ହେବ। ଦ୍ୱିତୀୟରେ ଯିବା ଆମର ଡାଳର ଯେଉଁ କଟା ଗଛ ଲଗେଇବା। ଏଇ ଯେଉଁ କଟା ଗଛ ଯେଉଁ ଶୀତ ଦିନ ଏବେ ଆସିବ, ଏଇ ଯେଉଁ ଶୀତ ଦିନେ ଆମର କଟା ଗଛ ଦିଆଯାଏ। ଏବେ ଶୀତ ଦିନ ଆସିଲା, ବର୍ତ୍ତମାନ ଏବେ ଗଛ ଦିଆଯିବ। ମୁଁ ଏଠାରେ କହିଲି ଛାଡ଼ି ଆପଣଙ୍କର ପ୍ରତି ଗୋଟେ ମାସ ଅନ୍ତରରେ ଆପଣ ଜର୍ମିନେସନ୍ କରିବେ। ବର୍ତ୍ତମାନ ଏବେ ସମୟ ଅଛି, ଚାଷୀମାନେ ନଭେମ୍ବର ମାସରେ ଏବେ ଲଗାଇବେ, ଯାହାକି ଚାରା ପ୍ରସ୍ତୁତ ଯେଉଁ ଆଗରୁ କରିଥିବେ ବା କରିବେ ଏବେ ବି ଏଇ ନଭେମ୍ବର ମାସରେ ଲଗାଇଲେ ସେ ଡିସେମ୍ବର ଜାନୁଆରୀ ବେଳକୁ ତାଙ୍କର ଫୁଲ ଆସିଯିବ। ଏବଂ ଏହା ହେଉଛି ଆପଣଙ୍କର କଟା ଚେରା, କଟା କାଟିବାର ଚେର ଖାଇ କାଟିବାର ଡାଳକୁ ଯଦି ଆମେ ଲଗାଇବା ତେବେ ଏହା ହେଇପାରେ। କଟା ଚେରରେ ଆମେ କ'ଣ କରିବା, ଯେପରି ଭାବରେ ଆମେ ମଞ୍ଜିରୁ ଗଛ ଲଗାଇଲେ ସେହିପରି ଯେକୌଣସି ଗଛର ଆପଣଙ୍କର ସେଇ ଯେଉଁ କଲର୍ ଭେରାଇଟି ରହିଛି, ଆପଣଙ୍କର ବର୍ତ୍ତମାନ ପିଙ୍କ ଆସିବ, ୟେଲୋଇସ୍ ପିଙ୍କ ଆସିବ, ଡିପ୍ ପିଙ୍କ ଆସିବ, ରେଡ଼୍ ପିଙ୍କ ଆସିବ। ଏଇ ଗଛ ଗୁଡ଼ିକ ଲଗାଇ ପ୍ରତି ଗଛର ଆମେ ତାକୁ ନିୟନ୍ତ୍ରଣ କରିବା। ଉପରୁ ଚୂଳ ଗୁଡ଼ିକ କାଟି ଡାଳ କାଟିକି, ମୁଁ ପ୍ରଥମ ଯେମିତି ବର୍ଷା ଦିନ ଯେଉଁ ମଞ୍ଜିରୁ ଗଛ ବାହାରିକି ଆମେ କାଟିଥିଲେ, ଏଇଟାକୁ ବି ସେହିପରି କାଟି ଆମେ ମାଟି ପଟାଳି କରି, ମାଟି ବାଲିର ପଟାଳି କରି ସେଥିରେ ଗଛ ଲଗାଇବା, ରୁଟେକ୍ସ ଦେଇକି ଏହାର ବଂଶ ବିସ୍ତାର କରିବା। କିଛି ଗୋଟାଏ 1.5 ଫୁଟ ହେବ ଗଛ ହେଲା ପରେ ଏହାକୁ ଆମେ ସଂଗ୍ରହ କରିବା। ସଂଗ୍ରହ କରି ଏହାକୁ ନେଇକି ଆମେ ଲଗାଇବା। ଅର୍ଥାତ୍ ଏଠାରେ କହିବା ଉଦ୍ଦେଶ୍ୟ ଯେ ଆମର ଏଇ ଯେଉଁ କାଟିବାର ଶୈଳୀକୁ ଆମେ ଯଦି ଠିକ୍ ରୂପେ ଅବଲମ୍ବନ କରିବା,
ତେବେ ଏହିପରି ଚାରା ପ୍ରସ୍ତୁତ କରି ଆମେ କଟିଙ୍ଗସରୁ ବା ବିହନ ମଞ୍ଜିରୁ ଆମେ ଯଦି ଚାଷ କରିବା, ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ଷ ସାରା ଲାଭବାନ ହୋଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।